ବ୍ୟାସନଗର ପୌରାଞ୍ଚଳସ୍ଥିତ ବ୍ୟାସ ସରୋବର ଜଙ୍ଗଲ ନିକଟରେ ପ୍ରାୟ 17 ବର୍ଷ ହେଲା ବ୍ୟାସଭୂମି ଆଶ୍ରମ ସ୍କୁଲ ଗଢ଼ି ଉଠିଥିବାର କଥା ଜଣାପଡ଼ିଛି। ଏହି ଆଶ୍ରମ ସ୍କୁଲରେ ଅଞ୍ଚଳର ଅବହେଳିତ 25 ପାଖାପାଖି ପିଲା ଏଠାରେ ରହି ଏବେ ଦୁଃଖରେ ଦିନ କାଟୁଛନ୍ତି, ଯାହାକୁ ନେଇ ଅନୁଷ୍ଠାନ ପରିଚାଳନା କରୁଥିବା ସମାଜସେବୀମାନେ ଚିନ୍ତା ପ୍ରକଟ କରିବାକୁ ବାଧ୍ୟ ହେଉଥିବାର କଥା ଏବେ ପଦାକୁ ଆସିଛି। ଏହି ଅନୁଷ୍ଠାନଟି ସରକାରୀ ସ୍ତରରେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମିଳିପାରୁନଥିବାରୁ ଏଠାରେ ବଢୁଥିବା ଅଞ୍ଚଳର ଅବହେଳିତ ନିଷ୍ପେଷିତ ଦରିଦ୍ର ପିଲାମାନଙ୍କ ଉଜ୍ଜଳମୟ ଭବିଷ୍ୟତ ଗଢ଼ାଯାଇପାରୁନାହିଁ। ତେଣୁ ପ୍ରକୃତ ଶିକ୍ଷାର ମାନ ଏଠାରେ ପହଞ୍ଚିବାକୁ ବାଟ ହୁଡୁଛି। ଏଣୁ ଏହି ଅଭାବୀ ପିଲାମାନଙ୍କ ନିମନ୍ତେ ଉତ୍ତମ ଶିକ୍ଷା ପ୍ରଦାନ, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର ଓ ଉନ୍ନତ ସ୍ତରର ବାସଗୃହ ଯୋଗାଇ ଦେବା କ୍ଷେତ୍ରରେ ଯଦି ଜିଲ୍ଲା ପ୍ରଶାସନିକ କଳର କ୍ଷେତ୍ରରୁ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଆନ୍ତା, ତେବେ ଏହି ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ଏଠାରେ ହୋଇପାରନ୍ତା ବୋଲି ଅନୁଷ୍ଠାନ ସହିତ ଜଡ଼ିତ ଥିବା ବୁଦ୍ଧିଜୀବୀମାନେ ଆଶା କରୁଛନ୍ତି।
ଏଇଠି ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ବ୍ୟାସ ସରୋବର ଯିବା ରାସ୍ତାରେ ଏକ ଅନାଥ ଆଶ୍ରମ ଅଛି। ଏହି ଅନାଥ ଆଶ୍ରମରେ 20ରୁ 30 ଛୋଟ ପିଲା ଅଛନ୍ତି। ଏଇ ଛୋଟ ପିଲାମାନଙ୍କୁ ବହୁତ ଖାଦ୍ୟରେ ଏବଂ ବସ୍ତ୍ରରେ, ପଢ଼ାପଢ଼ିରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେବଳ ଜନ୍ମଦିନ ଏବଂ କାହାର ଭଲ ଭଲ ଅକେଜନାଲ୍ ଆସିକି ପିଲାମାନଙ୍କୁ ଡୋନେଟ୍ କରୁଛନ୍ତି, କିନ୍ତୁ ଅନ୍ୟ ଟାଇମ୍ରେ କେହି ଆସୁନାହାନ୍ତି। ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଖାସ୍ କରି ପଢ଼ାପଢ଼ିରେ ଏବଂ ତାଙ୍କର ଖାଦ୍ୟରେ ବହୁତ ଅସୁବିଧା। ସରକାର ଏହାକୁ ଧ୍ୟାନ ଦେଲେ ପିଲାମାନେ ବହୁତ ଉପକୃତ ହେବେ ଏବଂ ତାଙ୍କର ଭବିଷ୍ୟତ ପାଇଁ ବହୁତ ଉଜ୍ଜଳ ହେବ।
ଆଶ୍ରମରେ ରହିକି ସ୍କୁଲକୁ ଯାଉଛୁ ଆଉ ଏଇ ଟ୍ୟୁସନ୍ ଫିସନ୍ କେହି ବି କରୁନାହାନ୍ତି। ଆଉ କେହି ଆସିକି ଆମକୁ ଥରେ ଥରେ ପଢ଼େଇକି ଯାଉଛନ୍ତି। ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବାକୁ ପଡ଼ୁଛି। ଆଉ ସରକାର ଆମ ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ଆମେ ଭଲ ପାଠ ପଢ଼ି ଭଲ ମଣିଷ ହେବୁ।
ମୋ ନାଁ ଆଜ୍ଞା ମଲ୍ଲି ବାରଣ୍ଡି। 20-25ଟା ଛୁଆ ଅଛନ୍ତି। ମାନେ ସରକାର ଥ୍ରୁରେ କିଛି ଆମେ ମିଳୁନୁ, ଲୋକ ଆଣିକି ଦେଉଛନ୍ତି, ସେଇଟା ଯାହା ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ସବୁ ଖାଇବା ପିଇବା ଅସୁବିଧା ହେଉଛି, ରୋଷେଇ ବୋଷେଇ ବି ଅସୁବିଧା ଅଛି, ଘର ଫର ବି ସବୁ ଭାଙ୍ଗି ଯାଇଛି। ବହୁତ କଷ୍ଟରେ ଆମେ ଚଳୁଛୁ। ଆଣିଲେ ଲୋକମାନେ ଆଣିଲେ ଆମେ ଖାଇବାକୁ ମିଳୁଛୁ, ନହେଲେ ନାହିଁ। ଆମେ ଚାହୁଁଛୁ ସରକାର ଟିକେ ମାନେ ସାହାଯ୍ୟ ଦେଲେ ଆମେ ଟିକେ ଉପରକୁ ଆଉ ଟିକେ ଉଠିବାକୁ ଚାହୁଁଛୁ।